ଯିବୁ କି? ବ୍ୟାଗ୍ ସଜାଡୁଛୁ।
ତୋର ସବୁ କଥା ଜାଣିବା ଦରକାର ନାହିଁ। ରାନୀ, ମାମା ଗଲୁ? ରାଜା, କଣ ହେଇଛି ବାବା? ତମେ ଏମିତି କାହିଁକି ହଉଛ? ଏଇଟା ତ ସମୁଦୁଣୀଙ୍କ ଶାଢ଼ୀ। ରାଜା, ତମ ମାଙ୍କ ଶାଢ଼ୀ ମୋ ପାଖରେ ରହିଯାଇଛି। ଏଇଟା ନେଇକି ତମ ମାଙ୍କୁ ଦେଇ ଆସ। ଦେଇକି ଆସିବ। ତମର ଟି ସାର୍ଟ ବି ଏଠି ଅଛି, ନେଇଯିବ, ହେଲା? ରାଜା, ଏମିତି ହୁଅନ୍ତିନି ବାବା, ଏଇଟା ଅଭଦ୍ରାମି।
ଅଭଦ୍ର।
ରାନୀ, କଣ ହଉଛି ଏଇଟା? ତୋର କି ଭଦ୍ରାମି?
ମୁଁ ଯାହା କରୁଛି ଠିକ କରୁଛି।
ଠିକ କରୁଛୁ? ବଦମାସ।
ତୋ ପାଇଁ ମୁଁ ମାଡ଼ ଖାଇଲି, ତୋ ମନ ଶାନ୍ତି ହେଲା ତ? ମା ଯେଥର ମାରିବ ମୁଁ ତ ସେଥର ଗାଈ ବୋଲି କହିବି।
ଆଚ୍ଛା, ତୁ ମତେ ଗାଈ କାହିଁକି କହିଲୁ? ମୁଁ ତୋତେ ଗାଈ ଭଳିଆ ଦେଖାଯାଉଛି?
ହଁ, କହିବି କହିବି କହିବି।
ଆଚ୍ଛା, ତୁ କହିବୁ, ତାହେଲେ ମୁଁ ବି ସମସ୍ତଙ୍କର ଆଗରେ ଗାଈ ଭଳିଆ ହେବି ହେବି ହେବି।
ତୁ ଗୋଟେ ଗାଈ ଗାଈ ଗାଈ।
ଆମା ଆମା।
ଓହୋ, ତମେ ଦି ଜଣ ଏମିତି କାହିଁକି ହଉଛ?
ମା, ରାନୀ କହୁଛି ଘରେ କୁଆଡେ ସମସ୍ତେ କାନ୍ଦୁଛନ୍ତି, ମୁଁ ଦେଖିପାରୁନି, ସେଇଥିପାଇଁ ସେ ମତେ ଗାଈ କହୁଛି। କହିଲା ମା, ରାନୀ ଭୁଲ କହୁଛି ନା ନାଇଁ?
ମୋ ଝିଅ ଏତେ ବକଟେ ହେଇ ବି ସମସ୍ତଙ୍କ ମନ ଭିତରର କଥା ସେ କେମିତି ବୁଝିପାରୁଛି, କିନ୍ତୁ ଏତେ ଭଲ ଝିଅଟାର ଜୀବନକୁ ନେଇ ତମେ କାହିଁକି ଏମିତି ଖେଳ ଖେଳୁଛ ପ୍ରଭୁ? କଣ ତାର ଦୋଷ?
ଉଠ ମା, ମୁଁ ଠିକ କହୁଛି ନା? ରାନୀ ଖାଲି ଅଯଥାରେ ବକର ବକର ହଉଛି। ତମେ କହିଲ ମା, ମୁଁ ଠିକ ନା ରାନୀ ଠିକ?
ତମେ ଠିକ।
ମୁଁ ଭୁଲ କହୁଛି ତ? ଠିକ ଅଛି।
ରାଜା, ଏଇଟା ନିଅ, ଯା, ଏଇଟା ତମ ମାଙ୍କୁ ଦେଇ ଆସିବ, ହେଲା?
ମା,
ମା, ମୁଁ କଣ କିଛି ଭୁଲ କହିଛି? ମୁଁ ଯଦି ଭୁଲ କହିଛି ତାହେଲେ ତୁ କଣ ପାଇଁ ତୋ ବ୍ୟାଗ୍ ପ୍ୟାକ୍ କରି କଟକକୁ ଯାଉଛୁ? ମା ଠିକ କହୁଥିଲେ, ଶୀଘ୍ର ବଡ ହବା କଥା ନୁହେଁ, ବଡ ମାନେ ବହୁତ ଖରାପ।
ମା, ମା, ଜୟା ମା ତମକୁ ଶାଢୀ ଦେଲେ।
ତୋ ହାତରେ କାହିଁକି ଦେଲେ?
ମୁଁ କେମିତି ଜାଣିବି? ତମେ ଯାଇକି ପଚାରି ଦଉନ।
ହଉ, ଜୟା ମା ଏବେ କୋଉଠି ଅଛନ୍ତି?
ସେ ତାଙ୍କ ରୁମରେ ତାଙ୍କ ବ୍ୟାଗ୍ ସଜାସଜି କରୁଛନ୍ତି। ବୁଝିଲ ମା, ରାନୀ ଟିକେ ଦୁଷ୍ଟ ହେଇଗଲାଣି। ସେ କିଛି ଜାଣିନି, ଖାଲି ଭୁଲ ଭାଲ କଥା ଗୁଡାକ କହୁଛି।
ତତେ କଣ କହିଲା କି?
ସିଏ କହିଲେ ମୁଁ କଣ ଛାଡ଼ିଦେବି ନା କଣ?
ଆଚ୍ଛା,
ମତେ କହୁଛି ତମେ କୁଆଡେ ମନ ଦୁଃଖ କରୁଛ।
ଆରେ, ତତେ ସେ ମଜାରେ କହିଥିବ, ତୁ ରାଗୁଛୁ କାହିଁକି?
ହଉ ଠିକ ଅଛି, ମୁଁ ଆଉ ରାଗିବିନି। ମା, ତମେ ତ ଜାଣିଛ ସେ ମୋର ବେଷ୍ଟ ଫ୍ରେଣ୍ଡ, ଭଲ ପିଲାଟେ ଯେ, ହେଲେ ପକ୍କା ଡ୍ରାମେବାଜ।
କାଇଁ, ରାନୀ ଆଉ କଣ କଲା କି?
ତମେ ଜାଣିନ ମା, କାଲି ନା ରାନୀ ଦୀପା ବାପାକୁ କୁଣ୍ଡେଇ ସେନ୍ସଲେସ୍ ହେବାର।
କ'ଣ କହିଲୁ ତୁ? ଆଉ ଥରେ କହିଲୁ, କ'ଣ କଲା ରାନୀ? ହଁ।
ରାନୀ ଦୀପା ଅପାକୁ କୁଣ୍ଡେଇକି ସେନ୍ସଲେସ୍ ହବାର ଆକ୍ଟିଂ କରିକି ଆମକୁ ଡରଉଥିଲା।
ରାନୀ ସେନ୍ସଲେସ୍ ହେଇନି, କିନ୍ତୁ ଏତେ ସମୟ ଧରି ଶୋଇଛି, ମୋର ସେଇଟା ହିଁ ଭୟ।
ରାଜା, ତୁ ଠିକ ଦେଖିଛୁ ରାନୀ ଚେତା ହରେଇ ବସିଥିଲା?
ଆରେ, ସତରେ କଣ ତାର ଏମିତି ହେଇଥିବ? ସେ ପୁରା ଆକ୍ଟିଂ କରୁଛି।
ଆରେ, ତୁ କେମିତି ଜାଣିଲୁ ସେ ଆକ୍ଟିଂ କରୁଥିଲା ବୋଲି?
ଆରେ, ସେ ଆକ୍ଟିଂ ହିଁ କରୁଥିବ, ଆଉ କଣଟା ସେ ଜାଣିଛି କି?
ହଉ ହଉ ହଉ, ହେଲା, ତୁ ଯାହା କହୁଛୁ ଠିକ। ବାବାରେ, ଆଉ ଟିକେ ମନେ ପକେଇଲୁ, କ'ଣ ହେଇଥିଲା?
ମୋର କଣ ପୁରା ମନେ ଅଛି? ସେଇଦିନ ରାନୀ ଖୁସିରେ ଯାଇକି ଦୀପା ଅପାକୁ କୁଣ୍ଡେଇଲା, ତାପରେ
ଓହୋ, କେମିତିଆ ପିଲାଟା କେଜାଣି, ଠିକ ସେ ଗୋଟେ କଥା ମନେ ପକେଇ କହିପାରୁନି। ଆରେ, ରାନୀ ସେନ୍ସଲେସ୍ ହେଇଥିଲା କି ଆକ୍ଟିଂ କରୁଥିଲା, ଏତିକି ବି କହିପାରୁନୁ?
ମା, ତମେ ମୋ ଉପରେ ଏମିତି ବିରକ୍ତ ହଉଛ କାହିଁକି? ତମେ ପୁରା ସେ ପିଇସି ମା ଭଳିଆ ହେଇଗଲଣି, ଖାଲି କ୍ୱେଶ୍ଚନ ଉପରେ କ୍ୱେଶ୍ଚନ କରୁଛ। ମୁଁ ଦେଇପାରିବିନି ଆନ୍ସର।
କେମିତି ଜାଣିବି, କେମିତି ଜାଣିବି ସେଦିନ ରାନୀର ହେଇଥିଲା କ'ଣ? ଦୀପା,
ଠାକୁରେ, ତମେ ପରା ମୋ ଫ୍ରେଣ୍ଡ। ଫ୍ରେଣ୍ଡ ଏଇ ଫ୍ରେଣ୍ଡ କଥା ତମର କ'ଣ ମନେ ରହୁନି? ମୁଁ ତମକୁ କେତେ ରିକ୍ୱେଷ୍ଟ କଲି, ତମେ ତ ମୋ କଥା କିଛି ବୁଝିପାରୁନ, ଜମାରୁ ମୋ କଥା ରଖୁନ।
ମୁଁ ଆଜି ରାନୀକୁ ଏମିତି ହଇରାଣ କରିବି ଯେମିତି ସେ ମତେ କେବେ ବି ମାରିବା କଥା ଭାବିବନି।
ଠାକୁରେ, ମୁଁ ତମକୁ ମନେ ମନେ ଡାକିଲି, ତମେ କିଛି ଆନ୍ସର ଦେଲନି। ତା ମାନେ ତମେ ଏଠି ନାହଁ, ତମେ ଖାଲି ଗୋଟେ କାଠର ମୂର୍ତ୍ତିଟେ। ଆଉ ଯଦି ତମେ ସତରେ ଏଠି ଅଛ, ତାହେଲେ ତମେ ତ ମୋ କଥା ଶୁଣିପାରୁଥିବ।
କନ୍ୟା, ମୁଁ ସବୁ ଶୁଣୁଛି କନ୍ୟା।
ଠାକୁରେ, ତମେ ମୋ ସାଙ୍ଗେ କଥା ହଉଛ, ତା ମାନେ ତମେ ଏଠି ଅଛ।
ତୁ ମତେ ଫ୍ରେଣ୍ଡ ମାନେ ସାଙ୍ଗ ବୋଲି କହୁଛୁ, ପୁଣି ଅବିଶ୍ୱାସ କରୁଛୁ? ମୁଁ ଅବିଶ୍ୱାସୀ ଲୋକଙ୍କ ପାଇଁ କାଠ ପଥର। ତୁ ମତେ ଫ୍ରେଣ୍ଡ ବୋଲି ଭାବି ନେଇଛୁ, ସେଇଥିପାଇଁ ମୁଁ ହେଲି ତୋ ଫ୍ରେଣ୍ଡ, ବୁଝିଲୁ?
ତମେ କେମିତିକା ଠାକୁର କେଜାଣି, ଆଉ କେମିତିକା ଫ୍ରେଣ୍ଡ? ମୁଁ ତମକୁ ଏତେ ରିକ୍ୱେଷ୍ଟ କରୁଛି, ହେଲେ ତମେ ତମ ଡାକ ଶୁଣୁନ କି ମୋ କଥା ବି ରଖୁନ।
କଣ ତୁ ଚାହୁଁଛୁ କନ୍ୟା? ଏଇ ମାନେ ସାଙ୍ଗ?
ମୁଁ ତ ତମକୁ ସବୁ କହିଲି, ତା ଛଡା ଆଗରୁ ବି ତମକୁ ସବୁ କହିଛି।
ଆଉ ଥରେ କହ।
ହେଁ, କେମିତିକା ଠାକୁର କେଜାଣି, କେତେଥର କହିବି? ଥରେ କଣ ତମର ମନେ ରହୁନି?
କେତେ ଲୋକଙ୍କ କଥା ମନେ ରଖିବି? ସମସ୍ତେ ତ ଖାଲି ମତେ ଚିଲଉଛନ୍ତି। ତା ଛଡା ମତେ ବୟସ ବି ହେଇଗଲାଣି ନା।
ମାନେ ଠାକୁର କଣ ବୁଢା ହୁଅନ୍ତି?
ହୁଅନ୍ତି, ହେଲେ ତମ ମଣିଷଙ୍କ ଭଳିଆ ନୁହେଁ। ତୁ ପିଲା ଲୋକ, ବୁଝିପାରିବୁନି। ମୁଁ ଯାହା କହୁଛି ଶୁଣ। ତୁ ଯଦି ତୋ ମନସ୍କାମନା ପୂରଣ କରିବାକୁ ଚାହୁଁଛୁ, ତାହେଲେ ତୋ ସାଙ୍ଗ ରାଜା।
ରାଜା? ତମେ ରାଜାକୁ ବି ଚିହ୍ନିଛ?
ମୁଁ ପରା ଠାକୁର, ମୁଁ ସମସ୍ତଙ୍କୁ ଚିହ୍ନିଛି। ତୁ ଏଠୁ ଯାଇ ରାଜାର ସେବା କର, ତା ଗୋଡ଼ ଚିପି ଦେ, ଆଉ ସେ ଯାହା କହୁଛି ତା କଥା ମାନ।
ନାଇଁ ଠାକୁରେ, ତମେ ତାକୁ ଚିହ୍ନିନ। ସେ ସବୁବେଳେ ମୋ ସାଙ୍ଗେ ଯୁକ୍ତି କରୁଛି, ବଦମାସଟା। ମୁଁ ତା ସେବା କରିବିନି।
ତାହେଲେ ଫଳ ପାଇପାରିବୁନି।
ନାଇଁ ନାଇଁ ନାଇଁ, ଠିକ ଅଛି, ମୁଁ ସେବା କରିଦେବି ତାର।
ମାଇଁ, କ'ଣ
ହେଇଛି କି କିଛି ଅସୁବିଧା?
ଦୀପା, ଟିକେ ଭଲ କରି ମନେ ପକେଇ କୁହ ତ, କାଲି ଯେତେବେଳେ ରାନୀ ତମ ଉପରେ ପଡ଼ିଯାଇଥିଲା, ସେ ଚେତା ହରେଇ ବସିଥିଲା?
ରାନୀ ମୋ ଉପରେ ଲଦି ହେଇ ପଡ଼ିଥିଲା, ଲାଗୁଥିଲା ସତେ ଯେମିତି ସେ ସେନ୍ସଲେସ୍ ହେଇଯାଇଛି। କ'ଣ ପାଇଁ ଏ କଥା ପଚାରୁଥିଲ ମାଇଁ?
ତମେ ମୋର ବହୁତ ବଡ଼ ଉପକାର କଲ ଦୀପା, ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ କାହାର କି ଉପକାର କରିପାରିବି ମାଇଁ? ମୁଁ ତ ଅଛୁଆଁ, ମୋର ପ୍ରତିଦାନ ତ ମାଡ଼।
ଦୀପା, ମୋ ଗୋଡ଼ ଛାଡ଼। ମୋ ଗୋଡ଼ ଛୁଇଁବାର ଅଧିକାର ବି ତମେ ହରେଇ ସାରିଛ।
ମୁଁ ପୁଣି କି ଉପକାର କରିପାରିବି?
ମାଇର ଉପର ରାଗ ଦେଖିପାରିଲ, କିନ୍ତୁ ଭିତରର କଷ୍ଟ ଦେଖିପାରିଲନି। ତମ ମନରେ କଷ୍ଟ ଦେଇଥିଲେ ଭୁଲିଯିବ।
ମାଇଁ,
ହେ ପ୍ରଭୁ, ମତେ ଉଠେଇ ମାରିବାରେ ତମର ଏତେ ସଉକ। ବାଘ ଛେଳିଙ୍କୁ ଗୋଟିଏ ତୁଠିରେ ପାଣି ପିଆଉଛ। ଇଏ ଲୀଳା ଦେଖେଇ ନଥିଲେ ତମର କ'ଣ ଚଳୁନଥିଲା?
ମୁଁ ତମକୁ ବହୁତ ମିସ୍ କରିବି। ମୁଁ ସତରେ ସେମିତି ନୁହଁ।
ଜାଣିଛି, ସେଇଥିପାଇଁ ତ ତମକୁ ଶାସନ କରେ। ତମେ ଯଦି ଖରାପ ବୋଲି ମୁଁ ଭାବିଥାନ୍ତି, ମୁଁ କ'ଣ କେବେ ପଛକୁ ଫେରି ତମକୁ ଚାହିଁଥାନ୍ତି? ତମେ ଜାଣିନ ଦୀପା, ତମେ ଆଜି ମୋର କେତେ ବଡ଼ ଉପକାର କରିଛ।
ଏଇଟା ବଢିଆ ମୌକା, ରହ ତତେ ମଜା ଚଖଉଛି। ରାନୀ, ଟିକେ ଶୁଣିଲୁ।
କ'ଣ ହେଲା? କାଇଁ ଡାକୁଥିଲୁ?
ମୁଣ୍ଡଟା ଟିକେ ବିନ୍ଧୁଛି, ଟିକେ ଚିପି ଦେଲୁ।
କାହିଁକି? ମୁଁ କାହିଁ ଚିପିବି? ମୁଁ କ'ଣ ତୋ ଚାକର?
ତୁ ଏଠୁ ଯାଇ ରାଜାର ସେବା କର, ତା ଗୋଡ଼ ଚିପି ଦେ, ଆଉ ସେ ଯାହା କହୁଛି ତା କଥା ମାନ।
ଏ ଠାକୁରଙ୍କର ବି କମନ ସେନ୍ସ ନାହିଁ, ଏ ଗଧଟାର ସେବା କରିବାକୁ ମତେ କହିଲେ।
ରାନୀ, ଗୋଡ଼ଟା ବି ଟିକେ ଜୋରରେ ବିନ୍ଧୁଛି, ଟିକେ ଚିପି ଦେଲୁ। ଦେଖା। ଆରେ, ଏମିତି ରାଗିକି କଣ ଚିପୁଛୁ? ଟିକେ ଧୀରେ ଧୀରେ ଚିପୁନୁ। ଏମିତି ରାଗିକି ଚିପିଲେ ଠାକୁର ରାଗିଯିବେ, ତୋ କଥା ଆଉ ଶୁଣିବେନି।
ଠାକୁରଙ୍କ କଥା କେମିତି ଜାଣିଲୁ? ଓହୋ, ତୁ ତାହେଲେ ଠାକୁର ହେଇଥିଲୁ ନାଇଁ? ବଦମାସ, ମିଛୁଆ, ଠକ, ତତେ। ଏ ରାଜା ରହ, ରାଜା ରହ କହିଲା।
ହରିଓମ। ସମୁଦୁଣୀ, ସମୁଦୁଣୀ, ଆପଣ ଗୋଟେ ମା ହେଇଛନ୍ତି ନା କ'ଣ? ହଁ, ଝିଅର କେତେବେଳେ କ'ଣ ହଉଛି ତା ଉପରେ ନଜର ରଖିବେନି? ମୁଣ୍ଡ ଖରାପ ହେଇସାରିଲାଣି। ଆପଣ ଜାଣିଛନ୍ତି ୟା ଭିତରେ ରାନୀ ଚେତା ହରେଇଛି ନା ନାହିଁ?
ମାନେ କ'ଣ କହୁଛନ୍ତି ଆପଣ? ଆପଣ କ'ଣ ଚାହୁଁଛନ୍ତି ମୋ ଝିଅ ଚେତା ହରଉ?
ଓହୋ, ମୁଁ ଆପଣଙ୍କୁ କ'ଣ ଯେ କହିବି। ଆପଣ କ'ଣ ଭାବୁଛନ୍ତି ରାନୀକୁ ଆପଣ ଏକା ଭଲ ପାଆନ୍ତି, ମୁଁ ଭଲ ପାଏନି? ମୋ କଥାର ମାନେ ଆପଣ ଏଇଆ ବାହାର କଲେ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଏମିତି ବଙ୍କାଟେଢ଼ା କଥା ବୁଝିପାରେନି। ମୁଁ ଯାହା କହେ ସଫା ସଫା କହେ, ଆଉ ଯାହା ଶୁଣେ ସିଧା ସିଧା ଶୁଣେ।
ହଉ ହେଲା, ଏବେ ମୁଁ ଆପଣଙ୍କୁ ସିଧା ସିଧା କହୁଛି, ଆପଣ ଶୁଣନ୍ତୁ। ସେଦିନ କଥା ଟିକେ ମନେ ପକେଇଲେ, ଯୋଉଦିନ ରାନୀ ଦୀପା ଉପରେ ଲଦି ହେଇଯାଇଥିଲା ଆଉ ତାପରେ ଯାଇ ଶୋଇ ପଡ଼ିଥିଲା, ସକାଳୁ ସଞ୍ଜ ଯାଏ ସେ ଶୋଇକି ରହିଲା। ସେ ସେନ୍ସଲେସ୍ ହେଇଯାଇଥିଲା ନା ଏମିତି ଶୋଇକି ରହିଲା?
ଏସବୁ ଆପଣ କ'ଣ ପାଇଁ ଜାଣିବାକୁ ଚାହୁଁଛନ୍ତି? କିଛି ଦରକାର?
ପ୍ଲିଜ୍ ସମୁଦୁଣୀ, ମୁଁ ଆପଣଙ୍କୁ ସବୁ କଥା କହିବି, କିନ୍ତୁ ଆପଣ ମୋତେ ଟିକେ ମନେ ପକେଇ କହିଲେ ସେଦିନ ଆକ୍ଚୁଆଲି ହେଇଥିଲା କ'ଣ? ପ୍ଲିଜ୍ ସମୁଦୁଣୀ, ମୁଁ ଆପଣଙ୍କୁ ସବୁ କଥା କହିବି, କିନ୍ତୁ ଆପଣ ମୋତେ ଟିକେ ମନେ ପକେଇ କହିଲେ ସେଦିନ ଆକ୍ଚୁଆଲି ହେଇଥିଲା କ'ଣ?
ହଉ ଯା, ଶୋଇପଡ଼ିବୁ ଯା। ଦିନ ସାରା ତୁ ଏପଟ ସେପଟ ହଉଛୁ, ନିଦ ଲାଗିବନି? ରାନୀ ଖରାବେଳୁ ଶୋଇଛି ଯେ ଏ ଯାଏ ଡାକି ଡାକି ଉଠୁନି। ଆପଣଙ୍କଠୁ ଶୁଣିଲା ପରେ ଲାଗୁଛି ରାନୀ ସତରେ ସେଦିନ ବେହୋସ ହେଇଯାଇଥିଲା। କିନ୍ତୁ କାହିଁକି ବେହୋସ ହେଇଥିଲା ସେଇଟା କାହିଁକି ଆପଣ ଜାଣିବାକୁ ଚାହୁଁଛନ୍ତି?
କିଛି ହବନି, ମୋ ରାନୀର କିଛି ବି ହବନି।
କ'ଣ ହବନି? କ'ଣ ଆପଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଆପଣ କିଛି ବୁଝିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ଖାଲି ମୋର ଗୋଟେ ଅନୁରୋଧ, ମୁଁ ନ ଆସିବା ଯାଏଁ ଆପଣ ଛୁଆମାନଙ୍କ ଉପରେ ନଜର ରଖିଥିବେ। ଏ ଅହଙ୍କାରୀ ପୁରୁଷମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି ଆମେ ନାରୀମାନେ କ'ଣ କରିପାରୁ। ଆସୁଛି ସମୁଦୁଣୀ। ଓ, ବ୍ୟାଗ୍ ପ୍ୟାକ୍ ହେଇଯାଇଛି କ'ଣ? ଅଭିମାନରେ ଆପଣ କଟକ ବାହାରିଛନ୍ତି ନାଇଁ? ମୁଁ ଏ ଘରକୁ ନ ଫେରିବା ଯାଏଁ ଯଦି ଆପଣ ଏ ଘରୁ ଗୋଡ଼ ବି କାଢ଼ିଥିବେ, ତାହେଲେ ଆପଣଙ୍କ ଗୋଡ଼କୁ ବାଡ଼େଇକି ଭାଙ୍ଗିଦେବି। ସମୁଦୁଣୀ ହିସାବରେ କହୁନି, ବନ୍ଧୁ ହିସାବରେ କହୁଛି।
ଆପଣ କହିଲେ କ'ଣ ହବ? ମୁଁ କିନ୍ତୁ ଆପଣଙ୍କୁ ବନ୍ଧୁ ବୋଲି ମାନୁନି।
ମୁଁ ଆଉ କିଛି ହବନି, ମୁଁ ତ ତତେ ଆଜି ବୋକା ବନେଇଦେଲି। କିଛି ହବନି, ତୁ ତ ମୋ ଗୋଡ଼ ମୋଡ଼ିଛୁ ନା।
ତୁ ଗୋଟେ ଠକଟେ। ରହ, ରହ କହିଲା, ରହ ରହ କହିଲା, ରହ ରହ। ରାଜା
କହୁଥିଲୁ ମୁଁ ଗାଈ ଗଧ।
ତୁ କୁଆଡ଼େ ଯିବୁ କୁଆଡ଼େ ଯେ? ମୁଁ ତ ତତେ ଆଜି ମାରିଦେବି, ନିଶ୍ଚୟ ମାରିବି।
ଆରେ ତୁ ସତରେ ଫୋନ କରିଦବୁ ନା କଣ?